ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ। ଚାରିଆଡ଼େ ଦେଖିବାକୁ ମିଳୁଛି ଜନସମାଗମ। ପୁରୀ ଶ୍ରୀମନ୍ଦିର ହେଉ କି ଭୁବନେଶ୍ୱର ଇସ୍କନ ମନ୍ଦିର ହେଉ, ସବୁଠି ଭକ୍ତଙ୍କର ଭକ୍ତିଭାବ ଅନୁଭବ ହେଉଛି। ତେବେ ଆଜି ଆମେ ଆସି ଏଠି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିରଠାରେ, ଭୁବନେଶ୍ୱରର ଇସ୍କନ ମନ୍ଦିରଠାରେ। ତେବେ ଚାଲନ୍ତୁ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆପଣ ଅଛନ୍ତି ଇସ୍କନ ମନ୍ଦିରରେ, ତ ମନରେ କେତେ ଉତ୍କଣ୍ଠା ଅଛି, ମନରେ କେତେ ଉତ୍ସାହ ଅଛି?
ଡେଫିନେଟଲି ଆଗ୍ରହ ତ ରହିବ, ଯେହେତୁ ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମ ଆଜି। ନାଇଟ୍ରେ ଯାହା ପୂଜା ହେବ, ଏବେ ଫିଲହାଲ ଯେଉଁ ଇନିସିଆଲ ଯେଉଁ ପୂଜାଟା କରାଯାଏ, ଆମେ ଫର୍ମାଲିଟି ଯେଉଁଟା ସକାଳେ ଭକ୍ତମାନେ ଆସିବେ, କୃଷ୍ଣଙ୍କୁ ଝୁଲା ଝୁଲେଇବେ, ଏମିତି ମାନେ ବହୁତ ନୀତି ନିୟମ ଅଛି ତାଙ୍କର। ଆଜି ଦିନସାରା ଚାଲିବ, ଏଇଟା ତ ପ୍ରଥମ ଆରମ୍ଭ ହେଲା। ଆଉ ଉତ୍ସାହ ତ ଡେଫିନେଟଲି ଅଛି କି ମାନେ କୃଷ୍ଣଙ୍କ ଜନ୍ମ, ଆଗ୍ରହ ବି ବହୁତ ମନରେ ଅଛି କି ଆଜି ପୂଜା ହେବ, ଯେହେତୁ ଛୁଆମାନଙ୍କ ପାଇଁ ଭଲ ଆଶା କରିବୁ କି ଠାକୁର କେମିତି ତାଙ୍କୁ ଭଲରେ ରଖନ୍ତୁ, ହେଲ୍ଦି ରଖନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖନ୍ତୁ, ସୁଖରେ ରଖନ୍ତୁ, ବାସ୍ ଏତିକି।
ସାର୍, ଆଜି ଜନ୍ମାଷ୍ଟମୀ ଅବସରରେ ମନରେ କେଉଁ ଭାବନା ଆପଣଙ୍କର ଆସୁଛି?
ଆନନ୍ଦ ମନରେ ଆସିଛି ଜୟ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତାଙ୍କର ଆଜି ଜନ୍ମ ଉତ୍ସବ। ହଁ, ଏଇଟା ଆମର ମାନେ ଖାଲି ଓଡ଼ିଶା ନୁହେଁ, ଭାରତର ଗୋଟେ ବିଖ୍ୟାତ ପରମ୍ପରା ପର୍ବ ଆଉ ଆମର ଜୀବନର ଠାକୁର ସିଏ, ତେଣୁ ତାଙ୍କୁ ଦେଖିବା ପାଇଁ
କେତେ ଖୁସି ଲାଗୁଛି?
ବହୁତ ବହୁତ ଆନନ୍ଦ ଅଛି।
ବର୍ଷ 20 ବର୍ଷ ହେଲାଣି ଆମେ ଏମିତି ଆମର ଇସ୍କନ ତରଫରୁ ତ ହେଉଛି। ଆଜି ଜନ୍ମାଷ୍ଟମୀ ଦେଶର, ଆମର ବୈଷ୍ଣବଙ୍କର କାଲି, କିନ୍ତୁ ଆମେ ଉପାସ କରୁ ଆଉ ଉପାସ କରୁ ବହୁତ। କାଲି ପୁରା ପୁରା କାଷ୍ଠା ରଖିବୁ, ପୁଣି ଆଜି ବି ସେଇ ଉପାସ।
ଆଜି ପ୍ରଭୁ ଶ୍ରୀ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ହଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ କ'ଣ କହିବି? ମୁଁ ସେମିତି ତ ଭକ୍ତ, ଏତେ ଭକ୍ତ ମୁଁ ପ୍ରଭୁଙ୍କର ନୁହେଁ। ତଥାପି ଆଜି ମାନେ ବହୁତ ବର୍ଷା ସତ୍ତ୍ୱେ ସକାଳେ ବହୁତ ଭକ୍ତଙ୍କ ସମାଗମ ହେଇଛି। ବହୁତ ଭଲ ଲାଗୁଛି, କୃଷ୍ଣମୟ ଲାଗୁଛି ପରିବେଶ, କୃଷ୍ଣ କୃଷ୍ଣମୟ ଲାଗୁଛି, ବହୁତ ଭଲ ଲାଗୁଛି।
ଶ୍ରୀକୃଷ୍ଣ ତ ତାଙ୍କୁ ଆମେ ମହାମାନବ ବୋଲି କହିବା। ଆଉ ତାଙ୍କର ଜନ୍ମାଷ୍ଟମୀ କୃଷ୍ଣପକ୍ଷ ଅଷ୍ଟମୀରେ ସେ ଜନ୍ମ ହେଇଥିଲେ। ତାଙ୍କର ଜନ୍ମ ପାଇଁ ଆମେ ସମସ୍ତେ ପାଳନ କରୁଛୁ ଏଇଟାକୁ ଆଉ।
ଯୋଉ କଥାରେ ଆମର ରହିଛି, ସେ ସଂସାରର ଦୁଃଖ ହରଣ କର୍ତ୍ତା, ତ ଏ ନେଇ ଆପଣ କ'ଣ କହିବେ?
ହଁ, ନିଶ୍ଚୟ ସେ ଦୁଃଖ ହରଣ କର୍ତ୍ତା।
ସାକ୍ରିଫାଇସ୍ ମ୍ୟାନେଜମେଣ୍ଟ କରାଯାଇଛି ମ୍ୟାନେଜମେଣ୍ଟ ତରଫରୁ। ମ୍ୟାନେଜମେଣ୍ଟ ଆପଣଙ୍କର ଯିଏ ଆପଣଙ୍କର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଏମସି ପ୍ରଶାସନ, ଷ୍ଟେଟ୍ ବାଇ ମନ୍ଦିର ପ୍ରଶାସନ, ଆମେ ମିଳିତ ଭାବରେ ଗୋଟେ ସ୍କ୍ୱାଡ଼ କରିଛୁ। ସ୍କ୍ୱାଡ଼ କରି ଆମେ ତାକୁ କ'ଣ କରୁଛୁ ନା, ଆମେ ତାକୁ କେମିତି ଲୋକମାନେ କେମିତି ଭଲରେ ଦର୍ଶନ କରିବୁ। ଆମର 3 ଦିନ ପ୍ରୋଗ୍ରାମ ଆପଣଙ୍କର 23 ତାରିଖ, 24 ତାରିଖ, 25 ତାରିଖ, ଏଇ 3 ଦିନ ପାଇଁ ଆମର ଯେଉଁ ପ୍ରୋଗ୍ରାମ ରହିଛି, ସେଥିପାଇଁ ଆମେ ପୂର୍ଣ୍ଣପ୍ରାଣ ପ୍ରସ୍ତୁତ ହେଇଛି। ଆପଣ ଦେଖିଲେ ବର୍ଷା ହେଲା, ଯେଉଁ ବର୍ଷାରେ ଲୋକାରଣ୍ୟ ଆପଣ ଗାଡ଼ି ମଟର ଯାଇପାରିଲାନି। ସାଙ୍ଗେ ସାଙ୍ଗେ ଆମର କ'ଣ ହେଲା, ମଟର ଡିପ୍ଲଏଡ଼ ହେଲା ଏବଂ 5 ମିନିଟ୍ ଭିତରେ ପାଣି ମାନେ ଡିସ୍କସନ୍ ହେଇଗଲା। ଆମର ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ ହେଇଛି। 100 ପୋଲିସ ରହିଛନ୍ତି, ଟ୍ରାଫିକ୍ 15 ଜଣ ରହିଛନ୍ତି, ସିଭିଲରେ ମଧ୍ୟ 15 ଜଣ ରହିଛନ୍ତି, ଆଉ ଅଗ୍ନିଶମ ବାଲା ବି ରହିଛନ୍ତି ଏବଂ ବିଭିନ୍ନ ମ୍ୟାନେଜମେଣ୍ଟ ରହିଛି।
ଆପଣମାନେ ଦେଖିଲେ, ଏ ଥିଲା ଭୁବନେଶ୍ୱର ଇସ୍କନ ମନ୍ଦିରର ଦୃଶ୍ୟ। ଖରା ବର୍ଷାକୁ ଖାତିର ନ କରି ଭକ୍ତମାନେ ଧାଇଁ ଆସୁଛନ୍ତି କୃଷ୍ଣ ବଳରାମଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁ ନାୟକଙ୍କ ସହିତ ବିସ୍ମିତା ଦାସଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।